2 ଦିନ ତଳେ ବୈପାରିଗୁଡା ଥାନାନ୍ତର୍ଗତ କଦମଗୁଡା ଗ୍ରାମରେ ଘଟିଥିବା ଡକାୟତ ଘଟଣାର ପର୍ଦ୍ଦାଫାଶ କରିଛି ବୈପାରିଗୁଡା ପୋଲିସ। ସୂଚନାଯୋଗ୍ୟ ଯେ କଦମଗୁଡା ଗ୍ରାମର କିଟୁ ପାଢୀଙ୍କ ଘରେ ତାଙ୍କ ବୃଦ୍ଧା ମା ରହିଥିବା ଜାଣି କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ବୃଦ୍ଧା ମାଙ୍କୁ ଖଣ୍ଡା କାଠି ଦେଖାଇ ଭୟଭୀତ କରି ଟଙ୍କା, ସୁନା, ଫୋନ ଆଦି ସାମଗ୍ରୀ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରିବାର ପକ୍ଷରୁ ବୈପାରିଗୁଡା ଥାନାରେ ଏତଲା ଦେବା ପରେ ଥାନା ପକ୍ଷରୁ ତଦନ୍ତ ଜୋରଦାର ଭାବେ ଆରମ୍ଭ କରାଯାଇଥିଲା। ଶେଷରେ ସେହି ଗ୍ରାମର ଜଣେ ଜ୍ୱାଇଁଙ୍କ ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବୈପାରିଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରଧାନୀପୁଟ ଗ୍ରାମର ବୁଦୁରା କରଜା, ଦିଗାପୁର ଗ୍ରାମର ଶଙ୍କର ଅଡାରୀ, ବଡପଡା ଗ୍ରାମର ସୁରନ୍ଦ ପାଙ୍ଗି ଓ ଦୁର୍ଯ୍ୟୋଧନ ମଠପଡିଆ ଏମାନେ କଦମଗୁଡା ଗ୍ରାମରୁ ଚୋରି କରିଥିବା ବେଳେ ସୁନାକୁ ଅଜୟପୁର ଅଞ୍ଚଳର ସୁନା ଦୋକାନୀ ଲାକୋ ସୁରୀ କୁମାରକୁ ବିକ୍ରି କରିଥିବାରୁ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ମୋ ନାଁ ଦମନ କୁମାର ପାଢ଼ୀ, ଗାଁ କଦମଗୁଡ଼ା, ପଞ୍ଚାୟତ କେନ୍ଦୁଗୁଡ଼ା।
କ'ଣ ଅଭିଯୋଗ?
ଅଭିଯୋଗ, 19 ତାରିଖ ରାତିରେ 8ଟାରୁ 8:30 ଭିତରେ ଡକାୟତି ହେଇଥିଲା ଆମ ଘରେ। ସେ ଟଙ୍କା ସୁନା ସବୁ ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନ ଏଫଆଇଆର ଦେଲୁ।
ଏମାନଙ୍କଠାରୁ 3ଟି ଫୋନ, 3ଟି ମୋଟରସାଇକେଲ, 17.7 GM ସୁନା, 12,050 ଟଙ୍କା, କାନଫୁଲ ଜବତ କରାଯାଇଥିବା ବେଳେ ଥାନା ଏଏସ୍ଆଇ ରମେଶ କୁମାର ଦେବତା ଘଟଣାର ତଦନ୍ତ କରି ଆସାମୀମାନଙ୍କୁ ଧରିଥିବାର ଜଣାପଡ଼ିଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତକୁମାରବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।